ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଶାଢ଼ୀକୁ ନେଇକି। ଦେଖିପାରୁଥିବେ ସାର୍, ଏଇ ଟାଇପ୍ର ଆପଣମାନେ ସିଲ୍କ ଶାଢ଼ୀ ଯଦି ୟୁଜ୍ କରୁଛନ୍ତି ନା, ତ ହେଭି ଶାଢ଼ୀ ଦେଖନ୍ତୁ, ଏଟା ବହୁତ ବଢ଼ିଆ କାମ ହୋଇଛି ତାର ବଡ଼ଟା। ଆଉ ଦେଖନ୍ତୁ, ଏ କପଡ଼ାଟା ପୁରା ସିଲ୍କଟା, ତେଣୁ ଆପଣ ଧରିଲେ ଏମିତି ଖସରି ପଡ଼ିବ। ଯେମିତିକି ଆପଣମାନେ ହ୍ୟାଙ୍ଗର ରଖିଲେ ମଧ୍ୟ ହ୍ୟାଙ୍ଗର କାଢ଼ୁ କାଢ଼ୁ ସେ କପଡ଼ାଟି ମାନେ ଶାଢ଼ୀଟି ଖସି ପଡ଼େ। ତେଣୁ କ'ଣ କରିବେ ନା, ଆପଣମାନେ ଏଇ ଟାଇପ୍ର ଯଦି ଆପଣ ଶାଢ଼ୀ ୟୁଜ୍ କରୁଛନ୍ତି, ରଖିଛନ୍ତି, ତାହେଲେ ଆପଣମାନେ ଏମିତିକି କ୍ଲିପ୍ ଲଗେଇଦେବେ। ଦୁଇ ସାଇଡ଼୍ରୁ ଦୁଇଟା କ୍ଲିପ୍ ଲଗେଇଦେବେ। ଦେଖିବେ ଆପଣଙ୍କର ଶାଢ଼ୀ ଯେଉଁ ଖସି ପଡ଼ୁଥିଲା, ଜମା ବି ଖସିବନି। ବହୁତ ବଢ଼ିଆ ପୁରା ଯେମିତି ରହିଥିଲା ଆପଣଙ୍କର, ଯେମିତି ହ୍ୟାଙ୍ଗର ରଖିଥିବେ ସେମିତି ଆପଣଙ୍କର ଧୋଇଲେ ମଧ୍ୟ ଆପଣଙ୍କର ଶାଢ଼ୀ ସେମିତି ଖସିବନି ପୁରା। ଦେଖନ୍ତୁ, ଏଇଟା ଶାଢ଼ୀଟା ପୁରା ସିଲ୍କଟା, ଆପଣ ଦେଖିପାରୁଥିବେ। ଏ ଶାଢ଼ୀଟା ମୁଁ ତାକୁ ହ୍ୟାଙ୍ଗର ରଖିଛି ଆଉ ହ୍ୟାଙ୍ଗର ରଖିଲା ପରେ ମୁଁ ଏମିତିକି ରଖେ, ଆପଣମାନଙ୍କ ସହିତ ସେୟାର କରିଦେଲି। ମୋର ବହୁତ ସାରା ଏମିତି ଶାଢ଼ୀ ଅଛି ନା, ମୁଁ ସବୁ ଶାଢ଼ୀ ଯାକ ଏଇ ଟାଇପ୍ର କରିକି ରଖେ ବୋଲି ଆପଣଙ୍କ ସହିତ ସେୟାର କଲି। କେମିତି ଲାଗିଲା ଭିଡ଼ିଓଟି ଆପଣଙ୍କୁ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ଗ୍ୟାସ୍ ପାଖକୁ ପଳେଇ ଆସିଲି। ଗ୍ୟାସ୍ ପାଖରେ ଆପଣ ଦେଖୁଥିବେ, ଭାତ କି ଡାଲି ଯାହା ବି ବସେଇଥିବେ, କିନ୍ତୁ ଉତୁରି ପଡ଼ିକି ତଳେ ସବୁ ପୁରା ଚାରିଆଡ଼େ ପାଣି ଫାଣି ହେଇଯାଇଥାଏ। ତେଣୁ ଆପଣଙ୍କୁ ଫେର କ'ଣ କରେ କ୍ଲିନ୍ କରିବାକୁ ପଡ଼େ। ଆପଣ ଗୋଟେ ଛୋଟ ଟିପ୍ସ ଦେବେ, ଆପଣ ଯଦି ଛୋଟ ଛୋଟ ଥାଳି ଦୁଇଟା ନେଇକି ସେ ଯେଉଁ ବର୍ଣ୍ଣର ତଳେ ଆପଣମାନେ ଏମିତି ରଖିଦେବେ, ଯେମିତି ମୁଁ ରଖିଲି। ଦେଖିପାରିଲେ, ଏଇ ଟାଇପ୍ର ସାଇଜ୍ କରି ରଖିଦେବେ। ଯଦି ଆପଣଙ୍କର ଉତୁରିବ, ଭାତ କି ଡାଲି ଯାହା ବସେଇଥିବେ ଉତୁରିବ ନା, ତାର ସେ ଥାଳି ଉପରେ ସବୁ ପଡ଼ିଥିବ। ଥାଳିଟାକୁ ଆରାମସେ କାଢ଼ିଦେବେ, ତାକୁ ଧୋଇ ଦେଇ ସଫା କରି ରଖିଦେବେ। ଏମିତିକି ଯଦି ଆପଣମାନେ ଏମିତି ନ ରଖିବେ ନା, ସେ ବେଶୀ ତଳେ ପୁରା ଲାଗିକିରି ପିଆଜ ପଡ଼ିକିରି ପୁରା ଏମିତି ଅସନା ହେଇଥାଏ, ତ ତାକୁ ସଫା କରିବାକୁ ଗୋଟେ ଘଣ୍ଟାଟେ ଲାଗିଥିବ। ତେଣୁ କମ୍ ସମୟ ଲାଗିବ। ଆପଣ ଆରାମସେ ଏମିତି ପ୍ଲେଟ୍ ରଖିଦେଇଥିବେ, କାଢ଼ିଦେବେ ଆଉ ତାକୁ ଆପଣମାନେ ସଫା କରିକି ଫେର ଆଉ ଥରେ ୟୁଜ୍ କରିପାରିବେ। ଆଇଡ଼ିଆଟା, ଛୋଟ ଆଇଡ଼ିଆଟା କେମିତି ଲାଗିଲା ସାଙ୍ଗମାନେ କହିବେ କମେଣ୍ଟ ସେକ୍ସନରେ। ଏଇ ଟାଇପ୍ର ମୁଁ ସବୁବେଳେ କରିକି ରଖେ, ଯେମିତିକି ମୋତେ ଗ୍ୟାସ୍ ତଳେ ସଫା କରିବାକୁ ପଡ଼େନି ଏତେଟା। ଏଇ ଟାଇପ୍ର ଆପଣମାନେ ଛୋଟ ଛୋଟ ଥାଳି ତାକୁ ରଖିପାରିବେ କି ଥାଳି ଜାଗାରେ ଆପଣମାନେ ଆଉ କୌଣସି ପ୍ଲେଟ୍ ମଧ୍ୟ, ବଡ଼ ବଡ଼ ପ୍ଲେଟ୍ ବି ରଖିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ଲଙ୍କା, ମାନେ ଶୁଖିଲା ଲଙ୍କାକୁ ନେଇକି ଦେଖାଉଛି। ଶୁଖିଲା ଲଙ୍କା ହଉ କି କଞ୍ଚା ଲଙ୍କା ହଉ, ଦେଖିବେ ଆପଣ ଯଦି ବେଶୀ ଦିନ ରଖିବାକୁ ଚାହୁଁଥିବେ, ତାହେଲେ ଆପଣମାନେ କ'ଣ କରିବେ ସେଟାକୁ? ସେ ଶୁଖିଲା ଲଙ୍କା ରଖିବାର ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। ଆପଣମାନେ କ'ଣ କରିବେ, ଏ ଯେଉଁ ଡେମ୍ଫଟାକୁ କାଢ଼ିଦେବେ। ଯଦି ଡେମ୍ଫ ନ କାଢ଼ିବେ ନା, ସେଇଠି ଆପଣମାନେ ଦେଖିବେ ଗୋଟେ ପାଉଡ଼ର ଭଳିଆ, ଧୂଆଁ ଭଳିଆ, ସେମିତିକି ଲଙ୍କା ଗୁଡ଼ା ଖରାପ କରିଦିଏ ସେ କେବଳ ଡେମ୍ଫ ପାଇଁକି। କଞ୍ଚା ଲଙ୍କା ହଉ କି ପାଚିଲା ଲଙ୍କା ହଉ, ଯେଉଁଟାକି ଆପଣମାନେ ଯେତେବେଳେ ଆଣିବେ ମାର୍କେଟରୁ, ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବେ ନା, ଏମିତିକି ସବୁ ତାର ଡେମ୍ଫ ଯାକୁ ଖୋଲି ନେବେ, ଯେମିତି ମୁଁ ଖୋଲି ନେଉଛି। ଦେଖିପାରୁଥିବେ, ଖୋଲି ନେଇ ସାରିଲା ପରେ ଯେକୌଣସି କଣ୍ଟେନର ଆପଣ ରଖିଦେବେ। ଦେଖିବେ ମାସ ମାସ ଆପଣଙ୍କର ରହିଯିବ, ଲଙ୍କା ରହିଯିବ, କିଛି ବି ଖରାପ ହେବନି। ମୁଁ ସବୁବେଳେ ଏମିତି ରଖେ ବୋଲିକି ଆପଣଙ୍କ ସହିତ ସେୟାର କଲି। ଦେଖନ୍ତୁ, ଏବେ ମୋର ସେମିତିକି ଶୁଖିଲା ଆଉ କଞ୍ଚା ଲଙ୍କା ଆଉ ସାଙ୍ଗେ ସାଙ୍ଗେ ମାର୍କେଟରୁ ଆଣିବେ ମାନେ ମୁଁ ତାକୁ ଏମିତି ଡେମ୍ଫ ଖୋଲିକି ରଖିଦିଏ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହୋଇଥିବ ସମସ୍ତଙ୍କ ପାଇଁକି। ଯେତେ ସାରା ଲଙ୍କା ଅଛି ସବୁଗୁଡ଼ାକ ଆପଣମାନେ ଡେମ୍ଫ ଖୋଲିକି ରଖିଦେବେ ଆଉ ଡେମ୍ଫ ଯାକ ସବୁ ଗଛରେ ନେଇକି ଲଗେଇଦେବେ, ମାନେ ଗଛ ମୂଳରେ ପକାଇଦେବେ, ଗଛ ସତେଜ ରହିବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପ୍ରେସର କୁକର କଭରକୁ ନେଇକି। ଆପଣ ଦେଖୁଥିବେ, କୁକର ଯେତେ କଭର ଆପଣମାନେ ଯେତେ ଧୁଆ ଧୁଇ କରୁଛନ୍ତି, ତାର କ'ଣ ଦେଖିବେ ପାଣି ଯଦି ଲାଗିଥିବ ନା, ସେ ପୁରା ଜଙ୍ଗ ଲାଗିକି ପୁରା ଖରାପ ହେଇଯିବ। ସେ ନଟ୍ ଲାଗିଛି ନା, ସେଥିପାଇଁକି। ତେଣୁ ଆପଣମାନେ କ'ଣ କରିବେ ନା, ତାକୁ ମୁଁ ଗୋଟେ ଛୋଟ ଟିପ୍ସ ଥିବ, ଆଗ ତାକୁ ଶୁଖେଇଦେବେ, ଏମିତିକି କ୍ଲିପ୍ ଲଗେଇଦେବେ। ଆପଣ ତ କ୍ଲଥ୍ କ୍ଲିପ୍ ଗୁଡ଼ାକ ଲଗାଉଥିବେ କେବଳ ଲୁଗା କପଡ଼ାରେ, କିନ୍ତୁ ଆପଣମାନେ ଦେଖିବେ ଏଇ ଟାଇପ୍ର ଆପଣମାନେ ଲଗେଇକି ତାକୁ ଏମିତି ରଖିଦେବେ। ଦେଖିବେ ତା ଭିତରେ ପବନ ଆରାମସେ ପଶିଯିବ, ଆପଣଙ୍କର ଯାହା ବି ଥିବ ସବୁ ଶୁଖିଯିବ ଆରାମସେ। ତ ବହୁତ ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ସମସ୍ତଙ୍କୁ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଗୋଟେ ଛୋଟ ଟିପ୍ସଟା କିନ୍ତୁ ବହୁତ ହି କାମରେ ଆସିବ। ଏଇ ଟାଇପ୍ର ରଖିକି ଆପଣମାନେ ଶୁଖେଇ ପାରିବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଟମାଟୋକୁ ନେଇକି। ଦେଖିପାରୁଥିବେ, ମୋ ପାଖରେ ଦୁଇଟା ଟମାଟୋ ଅଛି। ମୁଁ ଟମାଟୋକୁ ଏବେ ୟୁଜ୍ କରିବି। ମୁଁ ଯେତେବେଳେ ଟମାଟୋରେ ତରକାରୀ ପକାଇକି ଆପଣଙ୍କର ଦେଖିବେ ତ ପୋଡ଼ା ଜଳା କରି ଖାଉଥିବେନି କି, ସେମିତିକି ଆପଣମାନେ ସେକି ଦେଉଥିବେ କି ଆପଣମାନେ ଗ୍ୟାସ୍ରେ ଯେତେବେଳେ ପୋଡ଼ୁଥିବେ ଦେଖିକି, ତ କ'ଣ ହୁଏ ନା, ସେଇଟା ପୁରା ଗୋଡ଼ ଭଳିଆ ହେଇକି ତାର ମଝି ଜିନିଷଟା ରହୁଛି। ଏଇ ଜିନିଷଟା ତାକୁ କାଢ଼ିଦେବେ। ମୁଁ ତାକୁ ଛୁରୀରେ ତାକୁ ଭଲସେ ଏମିତିକି ଭିତରେ ରଖିକି ତାକୁ କାଢ଼ିଦେଲି। ପୁରା ଦେଖିବେ ସେ ତରକାରୀ ପୁରା ଗୋଡ଼ ଗୋଡ଼େଇକି ମାନେ ରହିଥିବ, ସେ ସିଝି ନଥିବ, ସେଇ ଜିନିଷଟା ଭଲ ଲାଗିବନି ଖାଇବାକୁ। ତେଣୁ ଆପଣମାନେ ଯେତେବେଳେ ବି ମସଲା ବାଟୁଛନ୍ତି ମଧ୍ୟ ଏଟାକୁ ଖୋଲିକି ମସଲା ବାଟିଦେବେ ଆରାମସେ। ଆପଣଙ୍କର ଆଉ ଯେଉଁ ଖଣ୍ଡ ଖଣ୍ଡ ହେଇକି ରହୁଥିଲା ନା, ଜମା ବି ଖଣ୍ଡ ଖଣ୍ଡ ଭଲ ବି ନୁହେଁ ଦେହ ପାଇଁକି। ଏଇଟା ଆପଣମାନେ ଖୋଲିଦେବେ। ମୁଁ ଯେମିତି ଖୋଲିଦେଲି, ଛୋଟ ଟିପ୍ସଟା କିନ୍ତୁ ବହୁତ ହି ବଢ଼ିଆ କାମ କରିବ ଆପଣଙ୍କୁ।
ଆରାମସେ ଆପଣମାନେ ଟମାଟୋ ଯେତେବେଳେ ସିଝେଇବେ କି ପୋଡ଼ିବେ, ଯାହା ବୋଲେ ପୁରା ଚଟଣି ପୁରା କରିଦେବେ, ବହୁତ ବଢ଼ିଆ ଲାଗିବ। ଆଉ ସେ ଯେଉଁ ଖଣ୍ଡ ଖଣ୍ଡ ହେଇକି ରହୁଥିଲା, ଜମା ବି ରହିବନି। ଛୋଟ ଟିପ୍ସଟା, ଆଶା କରେ ଟିପ୍ସଟି ଭଲ ହେଇଥିବ। ତାପରେ ଯାହା ନେକ୍ସଟ ସେ କଭର୍ ଦେଖନ୍ତୁ, ସେ ଯେଉଁ ତା'ର ରବରଟାକୁ ନେଇକି ପ୍ରେସର କୁକର ନେଇ ତା କଭର୍ ଗୋଟେ ମୋର ଏମିତିକି ଖାଲି ପଡ଼ିଥିଲା। ମୁଁ ତା କଭର୍ଟାକୁ କ'ଣ କଲି ନା ଏଠି କ୍ଲିପ୍ ଲଗେଇ ଦେଇକି ରଖିଦେବି, କାହିଁକିନା ଯାହା ଆପଣ ଚାହିଁବେ ତାହା ରଖିପାରିବେ। କ୍ଲଥ୍ କ୍ଲିପ୍ ହେଉ କି ଆପଣଙ୍କର ଏ ଯେଉଁ କ୍ଲଚର୍ ହେଉ କି ଆପଣ କ୍ଲିପ୍, ଯେକୌଣସି କ୍ଲିପ୍ ହେଉ, ଆପଣ ଯେତେବେଳେ ହଜି ଯାଉଥିବ ଭାବୁଥିବେ, ଏଗୁଡ଼ାକ ଏଇଥିରେ ଆପଣମାନେ ଆରାମସେ ରଖିପାରିବେ, ଯେମିତି ମୁଁ ରଖିଥିଲି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ସମସ୍ତଙ୍କୁ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇଥିବ ବୋଲି। ଯଦି ଭଲ ହେଇଛି, ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you, thank you.